ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ବାଙ୍ଗାଲୋରରୁ ରୋଶନ ବୈଦ। ମୁଁ ଏହି କିଛି ଦିନ ହେଲା ମୋର ପୂର୍ବ କମ୍ପାନୀର ନୋଟିସ୍ ପିରିୟଡ଼ ସମାପ୍ତ କରି ଗୁରୁଗାଁକୁ ଆସିଛି। ସେହି କମ୍ପାନୀର ମାନବାଧିକାର ନିୟମ ଅନୁଯାୟୀ ଚାକିରିର ଶେଷ ମାସର ଦରମାକୁ ଅଟକାଇ ରଖାଯାଇଥାଏ ଏବଂ ଶେଷ ପର୍ଯ୍ୟାୟରେ ସବୁ ବକେୟା ଟଙ୍କା ପଇଠ ହେବା ପରେ ଏହି ଦରମା ମିଳିଥାଏ, ଯାହା 2ରୁ 3 ମାସ ସମୟ ନିଏ। ମୋତେ ମୋ ଘର ମାଲିକଙ୍କୁ 2 ମାସର ଘର ଭଡ଼ା ଦେବାକୁ ଥାଏ। ମୋର ଦରମା ଟଙ୍କା ଅଟକି ରହିଯାଇଥିବାରୁ ଏବଂ ମୋର ବ୍ୟକ୍ତିଗତ ଖର୍ଚ୍ଚ ଚାଲୁ ରହିଥିବା କାରଣରୁ ମୋତେ ଟଙ୍କାର ଅଭାବ ଥିଲା। ଘର ମାଲିକ ଦିନେରୁ 2 ଦିନ ମଧ୍ୟରେ ଆଡ଼ଭାନ୍ସ ଟଙ୍କା ଦେବାକୁ ମୋତେ ଜଣାଇଲେ। କୌଣସି କାରଣବଶତଃ ମୋର ଡେବିଟ୍ କାର୍ଡ଼ ଓ ନେଟ୍ ବ୍ୟାଙ୍କିଂ ଚାଲୁନଥାଏ। ମୁଁ ଶ୍ରୀ କଳ୍କୀଙ୍କୁ ମୋତେ ଏହି ପରିସ୍ଥିତିରୁ ବାହାରକୁ ଆସିବା ପାଇଁ ସାହାଯ୍ୟ କରିବାକୁ ମୋର ପ୍ରାର୍ଥନା ଜଣାଇଲି। ଠିକ୍ ସେହିଦିନ ରାଜସ୍ଥାନରେ ରହୁଥିବା ମୋର ଜଣେ ସମ୍ପର୍କୀୟ ଭାଇ ଏକ ମୋବାଇଲ ରିହାତି ମୂଲ୍ୟରେ କିଣିବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଖୋଜୁଥିଲେ। ସେ ମୋତେ ତାଙ୍କ ପାଇଁ ମୋ କାର୍ଡ଼ ସ୍ୱାଇପ୍ କରିବାକୁ କହିଲେ ଏବଂ ମୋତେ ତା ପରଦିନ ସକାଳେ ଗୁରୁଗାଁଠାରେ କ୍ୟାସ୍ ଆକାରରେ ଟଙ୍କା ଦେଇଦେବେ ବୋଲି ଜଣାଇଲେ। ଶ୍ରୀ କଳ୍କି ମୋ ପ୍ରାର୍ଥନାକୁ ତତ୍କ୍ଷଣାତ୍ ଶୁଣିଲେ ଏବଂ ପରଦିନ ମୋତେ ଘର ମାଲିକଙ୍କୁ ଦେବାକୁ ଯେତିକି ଟଙ୍କା ଦରକାର ଥିଲା, ଠିକ୍ ସେତିକି ଟଙ୍କା ମୋତେ ମିଳିଲା। ଠିକ୍ ସମୟରେ ଟଙ୍କା ଯୋଗାଡ଼ କରିଦେଇଥିବାରୁ ଶ୍ରୀ କଳ୍କୀଙ୍କୁ ସହସ୍ର କୋଟି ଧନ୍ୟବାଦ। ଶ୍ରୀ କଳ୍କି ଏତେ କରୁଣାମୟ ଯେ ତାଙ୍କୁ ପର୍ଯ୍ୟାପ୍ତ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ମୁଁ କେବଳ ଗୋଟିଏ କଥା କହିପାରିବି ଯେ ଆଜିର ଦୁନିଆରେ ସେ ହିଁ କେବଳ ଆମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ ଏବଂ ଆମକୁ ମାର୍ଗଦର୍ଶନ କରିବା ସହିତ ଆମକୁ ଜୀବନର ପ୍ରତ୍ୟେକ ସୋପାନରେ ସାହାଯ୍ୟ କରିପାରିବେ। ତାଙ୍କୁ ମୁଁ ହୃଦୟ ଭରା କୃତଜ୍ଞତା ଜଣାଉଛି।